ପାରାଦୀପ ପୋର୍ଟ 3 ନମ୍ବର ଫାଟକ ସମ୍ମୁଖରେ ଶ୍ରମିକଙ୍କ ମୃତଦେହ ରଖି ଅହୋରାତ୍ର ଧାରଣା। ମୃତକଙ୍କର ପରିବାର ସମ୍ପର୍କୀୟ ଆଉ ସାଥୀ ଶ୍ରମିକ ଆନ୍ଦୋଳନ କରୁଛନ୍ତି। କେବଳ 3 ନମ୍ବର ଫାଟକ ନୁହଁ, 4ଟି ଗେଟ୍ ବନ୍ଦ କରି ଆନ୍ଦୋଳନ କରାଯାଉଛି। ଫଳରେ ଶ୍ରମିକମାନେ ପୋର୍ଟ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ବନ୍ଦର କାମ ବାଧାପ୍ରାପ୍ତ ହୋଇଛି। କ୍ଷତିପୂରଣ ଦାବିରେ ଆନ୍ଦୋଳନ ଜାରି ରହିଛି। ଗତ ରବିବାର ପାରାଦୀପ ପୋର୍ଟ ଭିତରେ ୱାଗନ ଧକ୍କାରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ମୃତଦେହ ଆଣି ବିଳମ୍ବିତ ରାତିରୁ ଧାରଣାରେ ବସିଛନ୍ତି ପରିବାର ଲୋକ। ମୃତ ଶ୍ରମିକଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନବାଡ଼ିଆ ଗାଁରେ। ପାରାଦୀପ ପୋର୍ଟ ମଧ୍ୟରେ ଏକ ଠିକା କମ୍ପାନୀ IPRCL ଅଧୀନରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ମୃତ ଶ୍ରମିକର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ନିଯୁକ୍ତି ଦାବି ହୋଇଛି। କମ୍ପାନୀ ତରଫରୁ ଦାବି ପୂରଣ ନ କରାଯିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କୌଣସି ପ୍ରକାର ଆଲୋଚନା କରାଗଲାଣି କି ନାହିଁ ଯେଉଁମାନେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଗତକାଲି ରାତିଠୁ ସେମାନେ ଧାରଣାରେ ବସିଛନ୍ତି ଏବଂ ଯାହା କହିବା ବିଳମ୍ବିତ ରାତିରେ ଆଲୋଚନା ଚାଲିଥିଲା, କିନ୍ତୁ ଆଲୋଚନା ବିଫଳ ହେଇଛି। କହିବା କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ଯୋଉ ପୋଲିସ ପ୍ରଶାସନ ହୁଅନ୍ତୁ, ତାଙ୍କ ସହିତ ଯୋଉ ତାଙ୍କର ପରିବାର ଲୋକ ରହିଲେ, ଯୋଉ ଶ୍ରମିକମାନେ ରହିଲେ, ତାଙ୍କର ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ବିଫଳ ହେଇଛି। ଯାହାଫଳରେ ସେମାନେ ଗତକାଲି ରାତିଠୁ ସେମାନେ ଧାରଣାରେ ବସିଛନ୍ତି ଏବଂ ଯାହା କହିବା ଯୋଉ 4ଟି ଗେଟ୍ ମଧ୍ୟ ବନ୍ଦ କରାଯାଇଛି ଏବଂ 3 ନମ୍ବର ଗେଟ୍ ସମ୍ମୁଖରେ ସେମାନେ ଶବ ରଖି ଆନ୍ଦୋଳନ କରିଛନ୍ତି। ଯାହାଫଳରେ ବର୍ତ୍ତମାନ ବନ୍ଦର ମଧ୍ୟରେ ଯାତାୟାତ ଠପ୍ ହେଇଛି। ଯାହା କହିବା ଯୋଉ ଭାରି ଯାନ ହଉ କିମ୍ବା ଭିତରେ ଯୋଉ କାର୍ଯ୍ୟ ହଉ, ଲୋଡିଂ ଅନଲୋଡିଂ ସବୁ ବାଧାପ୍ରାପ୍ତ ହେଇଛି। ଆଜି ସକାଳୁ ସକାଳୁ ଦେଖିବା ଯୋଉ ଶ୍ରମିକମାନେ ବନ୍ଦର ମଧ୍ୟ ଯାଆନ୍ତି କାର୍ଯ୍ୟ କରିବା ପାଇଁ, ସେ ସମୟରେ ଯୋଉ ଧାରଣା ଚାଲିଥିଲା, ସେ କୌଣସି ଶ୍ରମିକ ଭିତରକୁ ଯାଇପାରିନଥିଲେ, ଯାହାଫଳରେ ସେମାନେ ଘରକୁ ଫେରି ଯାଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା କହିବା କୌଣସି ଆଲୋଚନା ହେଇନି ଏବଂ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ କେହି କାର୍ଯ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେମାନେ କାହା ସହିତ ଆଲୋଚନା କରୁନାହାନ୍ତି। ଯାହାଫଳରେ ସେମାନେ ବର୍ତ୍ତମାନ ଧାରଣାରେ ଅଟକି ରହିଛନ୍ତି ଏବଂ ସେମାନେ କହିବା ତାଙ୍କ ଦାବି ରହିଛି 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ତାଙ୍କର ଯୋଉ ପରିବାର ଜଣକୁ ନିଯୁକ୍ତି ମଧ୍ୟ ଦିଆଯାଉ।
କମ୍ପାନୀର ଯେଉଁ ଅଧିକାରୀ ରହିଛନ୍ତି ସେମାନେ କୌଣସି ପ୍ରକାର କଥା ହେଉଛନ୍ତି କି? ବନ୍ଦର କାମ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି ନା ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମାଧାନ ହେଇପାରୁନାହିଁ। ଯେହେତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ତେଣୁ ବର୍ତ୍ତମାନ ବାଧ୍ୟ ହୋଇ ସେମାନେ ଯୋଉ ତାଙ୍କର ପରିବାର ଲୋକ ହୁଅନ୍ତୁ, ସାଥୀ ଶ୍ରମିକ ହୁଅନ୍ତୁ ଏବଂ ଯୋଉ ଗ୍ରାମବାସୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ଧାରଣାରେ ଅଟକି ବସିଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଯୋଉ ନିଯୁକ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନି କିମ୍ବା ପ୍ରଶାସନ ହଉ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା ବନ୍ଦର କର୍ତ୍ତୃପକ୍ଷ କେହି ବି ଆସିନାହାନ୍ତି ଏବଂ ଆଲୋଚନା କରିନାହାନ୍ତି।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।